ନିଜ କର୍ମମୟ ବ୍ୟସ୍ତ ଜୀବନ ମଧ୍ୟରେ ମନକୁ ଟିକେ ହାଲକା କରିବା ପାଇଁ ମଣିଷ ଖୋଜି ବୁଲେ ପ୍ରକୃତିର ଏକ ଶାନ୍ତ ତଥା ସୁନ୍ଦର ମନୋରମା ଦୃଶ୍ୟ ଭରା ପରିବେଶ ଏବଂ କିଛି ସମୟ ପାଇଁ ଜୀବନର ସବୁ କିଛି ଭୁଲି ନିଜକୁ ହଜାଇ ଦିଏ ସେହି ଶାନ୍ତ ନିରଳ ମନୋରମ ପରିବେଶ ମଧ୍ୟରେ। କେତେବେଳେ ସାଙ୍ଗସାଥି ତ ଆଉ କେତେବେଳେ ନିଜ ପରିବାର ବର୍ଗଙ୍କ ସହ କିଛି ମୁହୂର୍ତ୍ତ ଏହି ପ୍ରକୃତିର ଶାନ୍ତ ପରିବେଶ ମଧ୍ୟରେ ନିଜକୁ ହଜାଇ ଦେଇଥାନ୍ତି ପର୍ଯ୍ୟଟକ ଓ ପରିବେଶ ପ୍ରେମୀ। ଏଭଳି ଏକ ପ୍ରକୃତିର ସ୍ୱର୍ଗ ତଥା ମନୋରମା ଦୃଶ୍ୟ ଭରା ଜଳପ୍ରପାତଟି ଅଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ମୁଖ୍ୟ ଦପ୍ତର ଠାରୁ ମାତ୍ର 8 କିଲୋମିଟର ଦୂରରେ, ଯେଉଁଠି ପ୍ରତିବର୍ଷ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ଏବଂ ପ୍ରକୃତି ପ୍ରେମୀ ଆସନ୍ତି ପ୍ରକୃତିର ଏହି ସ୍ୱର୍ଗର ସୌନ୍ଦର୍ଯ୍ୟକୁ ଭରପୁର ଉପଭୋଗ କରିବା ପାଇଁ। ସୌନ୍ଦର୍ଯ୍ୟରେ ଭରା ଏହି ସାଇଧାରା ଜଳପ୍ରପାତ ମଧ୍ୟରେ ଛୋଟ ବଡ଼ 7 ଗୋଟି ଜଳପ୍ରପାତ ରହିଥିବା ବେଳେ ପଥର ମଧ୍ୟ ଦେଇ ଜଳ ତାର କଳକଳ ଶବ୍ଦ କରି ଅନାବରତ ବୋହି ଚାଲିଛି ଓ ଦର୍ଶକଙ୍କୁ ଆକୃଷ୍ଟ କରିଚାଲିଛି। ବର୍ଷା ଋତୁ ପରେ ପରେ ଚତୁଃପାର୍ଶ୍ୱ ପାହାଡ଼ ଏବଂ ଜଙ୍ଗଲରେ ଘେରା ଏହି ସୁନ୍ଦର ପରିବେଶ ମଧ୍ୟରେ ପ୍ରତିଦିନ ଶହ ଶହ ସଂଖ୍ୟାରେ ପର୍ଯ୍ୟଟକ ନିଜ ପରିବାର ଓ ସାଙ୍ଗସାଥି ସହ ଆସି ବଣଭୋଜି କରିବା ସହ ପ୍ରକୃତିର ଆନନ୍ଦ ନେଉଥିବା କହିଛନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ ହେଉଛି, ଏହି ଜଳପ୍ରପାତ ସ୍ଥଳକୁ ଯିବାକୁ ଭଲ ରାସ୍ତା ଖଣ୍ଡେ ନଥିବାରୁ ପର୍ଯ୍ୟଟକ ପ୍ରାୟ 2 କିଲୋମିଟର ରାସ୍ତା ପାଦରେ ଚାଲି ଚାଲି ଅତିକ୍ରମ କରିଥାନ୍ତି। ସାଇଧାରା ଜଳପ୍ରପାତର ପ୍ରାକୃତିକ ସୌନ୍ଦର୍ଯ୍ୟ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଥିଲେ ମଧ୍ୟ ସେଠାରେ ବିଶ୍ରାମ ଗୃହ, ଆଲୋକର ବ୍ୟବସ୍ଥା ଏବଂ ପାନୀୟ ଜଳ ବ୍ୟବସ୍ଥା ନଥିବାରୁ ପର୍ଯ୍ୟଟକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା କହିଛନ୍ତି। ସେପଟେ ଏହି ସାଇଧାରା ଜଳପ୍ରପାତ ଉପରେ ପ୍ରଶାସନର ଦୃଷ୍ଟି ପଡ଼ିଲେ ଏହାର ବିକାଶ ହୋଇପାରିବ ବୋଲି ପରିବେଶବିତ୍ମାନେ ମତ ପ୍ରକାଶ କରିଛନ୍ତି। ଉମରକୋଟରୁ ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।